ମଧୁବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର ଥିଲା। ସିଏ ତା କ୍ଷେତରେ ଲଙ୍କା ଗଛ ଲଗେଇଥିଲା। ତାର ତ ଜୀବନର ଗୋଟେ ଲକ୍ଷ୍ୟ ଥିଲା କି ସେ ତା ପିଲାମାନଙ୍କୁ ବହୁତ ଭଲ ଖାଇବା ଦେଇପାରିବ ଆଉ ବହୁତ ଯତ୍ନରେ ବଡ଼ କରିପାରିବ। ସିଏ ତାର ପରିଶ୍ରମରେ ତା କ୍ଷେତରେ ଲଙ୍କା ଗଛ ଲଗେଇଥିଲା ଆଉ ସେଥିରୁ ଯାହା ଲଙ୍କା ଫଳିବ, ସେ ତାକୁ ବିକ୍ରି କରି ତା ପରିବାରକୁ ଚଳେଇବ ବୋଲି।
ମାନେ ପିଲାମାନେ, ମୁଁ ଆମ କ୍ଷେତରେ ଲଙ୍କା ଗଛ ଲଗେଇଛି। ଇଏ ବଡ଼ ହେଇ ଲଙ୍କା ଫଳିଲେ ମୁଁ ତ ବଜାରରେ ବିକ୍ରି କରି ତମମାନଙ୍କୁ ଭଲ ଭଲ ମିଠା ଆଉ ତମ ପାଇଁ ଭଲ ଡ୍ରେସ୍ ଆଣିବି।
ସୁନ୍ଦରୀ ଚଢ଼େଇର ପରିଶ୍ରମ ଦେଖି କାଳୁ ଗୋରୀ ତାର ମଜାକ ଉଡ଼ାନ୍ତି।
ସାଙ୍ଗମାନେ, ଆପଣମାନେ ମୋର ସୁନ୍ଦର ସୁନ୍ଦର ଆଉ ଲଭଲି ଲଭଲି ସବସ୍କ୍ରାଇବର ମାନେ, ଆପଣ ଯଦି ଚାହୁଁଛନ୍ତି ଆପଣମାନଙ୍କ ନାଁ ମୁଁ ମୋ କାହାଣୀରେ ନିଏ ବୋଲି, ତାହେଲେ ଆଉ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଆସି ଭିଡ଼ିଓରେ ଆପଣଙ୍କ ନାଁକୁ କମେଣ୍ଟ କରନ୍ତୁ। ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କ ନାଁ ନିଶ୍ଚିତ କହିବି।
କାଳୁ ଆଉ ଗୋରୀ ସୁନ୍ଦରୀ ଚଢ଼େଇର ଏମିତି ପରିଶ୍ରମ ଦେଖି ତାକୁ ତ ହସି ହସି ବହୁତ କଥା କୁହନ୍ତି।
ଏ ସୁନ୍ଦରୀ ଚଢ଼େଇର ତ ମୁଣ୍ଡ ଖରାପ ହେଇଯାଇଛି। ସମସ୍ତେ ତ କ୍ଷେତରେ ଗହମ ଆଉ ଧାନ ଚାଷ କରନ୍ତି, ହେଲେ ଇଏ ଦେଖ ଲଙ୍କା ଚାଷ କରୁଛି, ଯୋଉଟା କି ବଜାରରେ ଏତେ ରେଟରେ ବିକ୍ରି ହବନି।
ସମସ୍ତେ ତ ଗହମ ଧାନ ନହେଲେ ଧାନ ଚାଷ କରନ୍ତି, ୟା ଭଳିଆ କିଏ ଲଙ୍କା ଚାଷ କରେ? ଲଙ୍କା ବା କିଏ କିଣିକି ନବ? କୋଉ ଚଢ଼େଇର କାମ ନାହିଁ ୟା ଲଙ୍କା ନବ। କାଳୁ ଆଉ ଗୋରୀ, ତମେ ମାନେ ଯେତେ ମତେ କହିଲେ ବି ମୁଁ ତମମାନଙ୍କ କଥା ଶୁଣିବିନି। କୌଣସି ବି ପରିଶ୍ରମ କର, ତାହା କେବେ ବୃଥା ଯିବନି।
ସୁନ୍ଦରୀ ଚଢ଼େଇ କାଳୁ ଗୋରୀକୁ ଏମିତି କହିଥାଏ ତ ତା ସାଙ୍ଗ ମିଟୁ ଶୁଆ ଆଉ ତା ସ୍ତ୍ରୀ ହରିଆଲି ଦୁଇ ଜଣ ଆସି ପହଞ୍ଚିଲେ।
ସୁନ୍ଦରୀ, ତୁ ଆମ କଥା ଶୁଣୁ। ତୁ ସେ କାଳୁ ଗୋରୀଙ୍କ କଥା ଜମା ବି ଶୁଣୁନା। ତୁ ପରିଶ୍ରମ କଲେ ତାର ଫଳ ତୋତେ ନିଶ୍ଚିତ ମିଳିବ। କୌଣସି ବି କାମ କର, ତାର ଫଳ ଅବଶ୍ୟ ମିଳିଥାଏ। ତମେ ପରିଶ୍ରମ କର ସୁନ୍ଦରୀ, ତମେ ତାଙ୍କ କଥା ଶୁଣନି, ସେମାନେ ତ ଏମିତି କହିବେ।
କାଳୁ ଗୋରୀଙ୍କ କଥା ତ ସୁନ୍ଦରୀ ଚଢ଼େଇକୁ ଆଦୌ ପ୍ରଭାବିତ କରିପାରିଲାନି। ସେ ମିଟୁ ଶୁଆ ଆଉ ହରିଆଲି କଥା ଶୁଣି ଆହୁରି ଆଗ୍ରହ ପ୍ରକାଶ କଲା ଚାଷ କରିବ ବୋଲି। ସେ ପ୍ରତ୍ୟେକ ଦିନ ସୂର୍ଯ୍ୟ ନ ଆସିବା ପୂର୍ବରୁ ତା କ୍ଷେତକୁ ଆସେ ଆଉ ଛୋଟ ଛୋଟ ଲଙ୍କା ଗଛକୁ ନିଜ ହାତରେ ପାଣି ଦିଏ।
ଗଛମାନେ, ତମେ ଜଲ୍ଦି ଜଲ୍ଦି ବଡ଼ ହେଇଯାଅ। ତମେ ବଡ଼ ହେଇକି ଫଳିଲେ ସିନା ମୁଁ ତାକୁ ବଜାରରେ ବିକ୍ରି କରି।
ମାମା, ଆମେ ବି ତମକୁ ସାହାଯ୍ୟ କରିବୁ କାମରେ। କିଛି ଦିନ ଭିତରେ ସୁନ୍ଦରୀ ଚଢ଼େଇର ଲଙ୍କା ଗଛରେ ତ ଲଙ୍କା ପୁରା ଭର୍ତ୍ତି ହେଇଗଲା।
ଇସ୍, ଏବେ ସମୟ ହେଇଗଲା ପିଲାମାନେ, ମତେ ଲଙ୍କା ସବୁ ନେଇ ବଜାରରେ ବିକ୍ରି କରିବାକୁ ପଡ଼ିବ।
ସୁନ୍ଦରୀ ଚଢ଼େଇ ତା କ୍ଷେତରୁ ସବୁ ଲଙ୍କା ତୋଳି ବଳଦ ଗାଡ଼ିରେ ରେଡ଼ି ହେଇଗଲା ବଜାରକୁ ଯିବା ବୋଲି।
ପିଲାମାନେ, ତମେ ଘର ଜଗିଥିବ, ମୁଁ ଲଙ୍କା ସବୁ ବଜାରକୁ ନେଇକି ଯାଉଛି, ବିକ୍ରି କରି ତମ ପାଇଁ ମିଠା ଆଣିବି, ଯଦି ଭଲରେ ଭଲରେ ବିକ୍ରି ହେଇଗଲା।
ହଉ ମାମା, ଆମେ ତମକୁ ଅପେକ୍ଷା କଲୁ, ଜଲ୍ଦି ଫେରି ଆସିବ। ସୁନ୍ଦରୀ ଚଢ଼େଇ ବଳଦ ଗାଡ଼ିକୁ ଧୀରେ ଧୀରେ ଆଗକୁ ନେଇ ବଜାର ଆଡ଼କୁ ଯାଉଥାଏ। ବାଟରେ ତାର କାଳୁ କାଉ ସହିତ ଭେଟ ହୁଏ। କାଳୁ କାଉ ବସି ତାର ମଜାକ ଉଡ଼ାଏ।
ଦେଖିନି ସୁନ୍ଦରୀ ଚଢ଼େଇ, ତୁ ଏ ଲଙ୍କା ଗୁରା ନେଇକି ଯାଉଛୁ। ଏ ଲଙ୍କା ତ ରାଗ, କିଏ ଏ ଲଙ୍କା ନବ କହିଲୁ? ପୁଣି ସାଇଜରେ ଏତେ ଛୋଟ। ବଜାରରେ ତ କେଡ଼େ ବଡ଼ ବଡ଼ ଲଙ୍କା ବିକ୍ରି ହଉଛି, ତୋ ଲଙ୍କା କେହି ନେବେନି।
କାଳୁ ଭାଇ, ତମେ ଯେତେ କଥା କହିଲେ ବି କିଛି ହବନି। ମୋ କଷ୍ଟର ମଧ୍ୟ ମୂଲ୍ୟ ନିଶ୍ଚିନ୍ତ ମିଳିବ। ମୁଁ ଆକୁ ନେଇକି ଯିବି।
ଏ ହେ ହେ ହେ, ସୁନ୍ଦରୀ ଚଢ଼େଇ, ଯାଉନୁ ଯା, ଦେଖିବୁ ଆଜି ତ ଲଙ୍କା ଜମାରୁ ବିକ୍ରି ହବନି, କିଏ ନବ କହିଲୁ? ଯା, ଫେରିକି ଆସିବୁ ସେମିତି।
ମୁଁ ତମ କଥା କିଛି ବି ଶୁଣିବିନି କାଳୁ ଭାଇ, ତମେ ସେମିତି ହିଁ କହିଥାଅ। କଷ୍ଟ କଲେ କୃଷ୍ଣ ନିଶ୍ଚିନ୍ତ ମିଳନ୍ତି। ତମେ ଉଠ ତ ମୋ ବାଟରୁ, ମୁଁ ଯାଏ ବଜାରକୁ।
ସୁନ୍ଦରୀ ଚଢ଼େଇ ତା ବଳଦ ଗାଡ଼ିକୁ ନେଇ ହାଟ ଆଡ଼େ ଯାଉଥାଏ ଆଉ କାଳୁ କାଉ ଡାଳରେ ବସି ତା ଉପରେ ହସୁଥାଏ। ହେଲେ ସୁନ୍ଦରୀ ଚଢ଼େଇର କିଛି ଫରକ ପଡ଼ୁନଥାଏ। ସିଏ ନେଇକି ପ୍ରଥମେ ବଜାରରେ ପହଞ୍ଚିଲା ଆଉ ପ୍ରଥମେ ତାର ଭେଟ ହେଲା ପାରା ଭାଇ ସହିତ।
ଆରେ ସୁନ୍ଦରୀ ଚଢ଼େଇ, ତୋ ଲଙ୍କା କଣ ଏତେ ଛୋଟ ଛୋଟ ହେଇଛି? ମୋ ଦୋକାନରେ ତ ବହୁତ ବଡ ବଡ ଲଙ୍କା ଅଛି। ସବୁ ଚଢେଇ ମାନେ ତ ବଡ ଲଙ୍କା ନବାକୁ ପସନ୍ଦ କରନ୍ତି, ଏ ଛୋଟକୁ ମୁଁ ରଖିପାରିବିନି। ତୁ ଯା, ଆଗରେ ସେପଟେ ଦୋକାନ ଦେଖିବୁ।
ପାରା ଭାଇ, ମୋ ଲଙ୍କା ପୁରା ଦେଶୀ ଲଙ୍କା ଆଉ ବହୁତ ଟେଷ୍ଟ।
ହଁ ଯେ, ହେଲେ ମୋ ଗରାଖ ମାନେ କଣ ଟେଷ୍ଟ ଦେଖି ନିଅନ୍ତି? ସେମାନେ ପରା ଭଲ ବଡ ବଡ ଲଙ୍କା ବାଛି ନିଅନ୍ତି। ମୁଁ ଆକୁ ରଖିପାରିବିନି, ତୁ ଆଗକୁ ଯା, ସେପଟେ ଦେଖ।
ସୁନ୍ଦରୀ ଚଢ଼େଇ ତା ଲଙ୍କା ନେଇ ନାଲି ମିଟୁ ଶୁଆ ପାଖରେ ପହଞ୍ଚେ।
ଆରେ ଚଢ଼େଇ, ତମର ଏତେ ଛୋଟ ଛୋଟ ଲଙ୍କା, ଆମ ଦୋକାନରେ ଦେଖ ତ କେତେ ବଡ଼ ବଡ଼ ଲଙ୍କା। ଏଗୁରା ଆମର ଏଠି ଚଳିବନି। ତମେ ଯାଅ ଯାଅ, ଦେଖ ମୁଁ ରଖିପାରିବିନି, ଆଗକୁ ଯାଅ।
ଦେଖ ଭାଇ, ମୋ ଲଙ୍କା ବହୁତ ଟେଷ୍ଟ, ପୁରା ଦେଶୀ ଲଙ୍କା। ଥରେ ରଖିକି ତ ଦେଖ, ତାପରେ କହିବ ଯଦି ବିକ୍ରି ନ ହୁଏ।
ନାଇଁ ନାଇଁ ଭଉଣୀ, ଏତେ ଛୋଟ ଲଙ୍କା କେହି ବି ନେବେନି। ମୁଁ କାହିଁକି ଅଯଥା ମୋର ବେପାର ମାନ୍ଦା କରିବି କହିଲ? ତମେ ଯାଅ ଏଠୁ, ମୁଁ ରଖିପାରିବିନି, ଯାଅ ଯାଅ।
ତାପରେ ସୁନ୍ଦରୀ ଚଢ଼େଇ ବଳଦ ଗାଡ଼ି ଆଗକୁ ନେଇ ଯାଇକି ସବୁଜ ଶୁଆ ପାଖରେ ପହଞ୍ଚିଲା।
ଆରେ ଚଢ଼େଇ, ଏତେ ଛୋଟ ଛୋଟ ଲଙ୍କା କଣ ହେଇଛି? ଦେଖ ତ ଆମ ଦୋକାନରେ କେତେ ବଡ ବଡ ଲଙ୍କା। ଆରେ ଗରାଖ ବଡ ଜିନିଷ ଦେଖି ନିଅନ୍ତି, କିଏ ସ୍ୱାଦ ଦେଖି ନିଅନ୍ତିନି। ଏଇଠି ତ ସେ ଚାଲିବନି।
ଆରେ ଭାଇ, ତମେ ଥରେ ରଖିକି ତ ଦେଖ, କେତେ ଟେଷ୍ଟ ତମେ ଜାଣିବ। ବହୁତ ସ୍ୱାଦିଷ୍ଟ ଖାଇବାକୁ, ପୁରା ଦେଶୀ ଲଙ୍କା, ବହୁତ ଭଲ ଲାଗିବ। ତମେ ରଖିଲେ ତ ଜାଣିବ ନା। ଥରେ ତ ରଖ, ଏଇ ଥରିକ ରଖ, ତାପରେ କହିବ।
ନା ନା ନା, ଥରେ ନାହିଁ, ବେପାର ମାନ୍ଦା କରିବାର ଆମର ନାହିଁ। ତମେ ଗଲ ଏଠୁ ଚଢ଼େଇ, ଯାଅ। ସକାଳୁ ଆସି ମୁଣ୍ଡ ଖରାପ କଲେ, ବେପାର ମାନ୍ଦା କରିବେ।
ସୁନ୍ଦରୀ ଚଢ଼େଇର ବଜାରରେ କେହି ବି କଥା ଶୁଣିଲେନି ଆଉ ତା ଲଙ୍କାକୁ କେହି ବି ରଖିଲେନି। ସେ ମନ ଦୁଃଖରେ ଲଙ୍କାକୁ ଆଉ ବଳଦ ଗାଡ଼ି ଧରି ଘରେ ପହଞ୍ଚି ଆସି।
ମାମା, କ'ଣ ହେଲା? ତମେ କ'ଣ ଏତେ ଜଲ୍ଦି ପଳେଇ ଆସିଲ? ଲଙ୍କା କ'ଣ କେହି ବି ନେଲେନି?
ପିଲାମାନେ, ଲଙ୍କା କେହି ବଜାରରେ ନ ନେଲେ କ'ଣ ହେଲା, ତମମାନେ କାନ୍ଦ।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ସାନ୍ତ୍ୱନା ଦିଏ।
ଦେଖ ପିଲାମାନେ, ସବୁ ଲଙ୍କାରେ ମୁଁ ଗୋଟେ ସୁନ୍ଦର ଘର କରିଦେବି ଆଉ ଆମେ ସେଇଥିରେ ରହିବା।
ସୁନ୍ଦରୀ ଚଢ଼େଇ ହାରି ନ ଯାଇ ତାର ପ୍ରାଣ ପ୍ରଣ ଲଗେଇ ଚେଷ୍ଟା କରି ସେଇ କଷ୍ଟ କରି କରିଥିବା ଲଙ୍କାରେ ତିନି ମହଲା ଲଙ୍କା ଘର କରିବ ବୋଲି ଶପଥ ନେଲା। ଆଉ 2-3 ଦିନ ଭିତରେ ସେ ତିନି ମହଲା ଲଙ୍କା ଘର ଠିଆ କରିଦେଲା, ଯୋଉଟା ଦେଖିକି କାଳୁ, ଗୋରୀ ଆଉ ଜଙ୍ଗଲର ସବୁ ଚଢ଼େଇମାନେ ତ ଆଶ୍ଚର୍ଯ୍ୟ ହେଇଗଲେ। ସୁନ୍ଦରୀ ଚଢ଼େଇର ପରିଶ୍ରମକୁ ଦେଖି ସମସ୍ତେ ତ ତାର ମଜାକ ଉଡ଼ାନ୍ତି, ଲଙ୍କା ଘର ବି ଥାଏ ନା କ'ଣ?
ହେ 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 ହେ, ଦେଖନି ଏ ଗୋରୀ, ଦେଖନି କେମିତି ସେ ଚଢ଼େଇ ଲଙ୍କା ଘର କରିଛି। ତ ବର୍ଷା ହେଲେ ସବୁ ସଢ଼ିଯିବ, ଆଉ ତା ଭିତରେ କେମିତି ସେ ରହିପାରିବ? ୟାକୁ ବି କଣ କହିବ, କିଛି କାମ ନାହିଁ ଆର।
ହଁ କାଳୁ, ତମେ ଠିକ କହିଛ। ବର୍ଷା ହେଲେ ତ ୟା ଉପରେ ପାଣି ପଡ଼ିଲେ ସେ ପୁରା ସଢ଼ି ନଷ୍ଟ ହେଇଯିବ, ଆଉ ଖରା ହେଲେ ଶୁଖିକି ତା ଭିତରେ ଗନ୍ଧ ହବ। ସେ କେମିତି ରହିବ ଆ ଭିତରେ?
ଆରେ, ଘର ତ ସବୁବେଳେ କାଠରେ, କୁଟାରେ, ପତ୍ରରେ ଆଉ ମାଟିରେ ଘର ହେଇଥାଏ। ଲଙ୍କା ଘର ବି ଥାଏ ନା କଣ? ଛେ, ସମସ୍ତେ ଆ ଉପରେ ମଜାକ ଉଡେଇବେ ଦେଖିବ।
ଏହାକୁ ତ କୁହନ୍ତି କାଳୁ, ଗରିବର ଚିନ୍ତାଧାରା ଆଉ ଗରିବର କଷ୍ଟ।
ସେଇଦିନ ରାତିରେ ଜଙ୍ଗଲରେ ହଠାତ୍ ଜୋରେ ବର୍ଷା, ପବନ, ଘଡ଼ଘଡ଼ି ହେବାକୁ ଲାଗେ ଆଉ ଜଙ୍ଗଲର ସବୁ ଚଢ଼େଇମାନଙ୍କ ଘର ଠକ୍ ଠାକ୍ ପଡ଼ି ଭାଙ୍ଗି ଚୁରମାର ହେଇଯାଏ ଆଉ ସମସ୍ତେ ତ ବେଘର ହେଇଯାଆନ୍ତି।
କାଳୁ, ଆମ ଘର ତ ଭାଙ୍ଗିଗଲା, ଆମେ କଣ କରିବା?
ସମସ୍ତେ ଯାଇ ସୁନ୍ଦରୀ ଚଢ଼େଇ ଘର ଆଗରେ ପହଞ୍ଚ।
ଆରେ, ତମେ ମାନେ ବ୍ୟସ୍ତ ହୁଅନି, ମୋ ଘରେ ବହୁତ ଜାଗା ଅଛି। ତଳ ଘରେ କେବଳ ରୋଷେଇ ହୁଏ ଆଉ ଦି ମହଲା ପୁରା ଫାଙ୍କା ଅଛି।
ସୁନ୍ଦରୀ ଚଢ଼େଇ ଏମିତି କହି କାଳୁ, ଗୋରୀ, ପାରା ଆଉ ବୁଲବୁଲକୁ ନେଇ ତା ଉପର ଘରେ ରଖେ। ଏସବୁ ଦେଖି କାଳୁକୁ ତ ଖରାପ ଲାଗେ। ସେ ତା ନିଜ ଭୁଲ ବୁଝିପାରେ।
ଚଢ଼େଇ, ଚଢ଼େଇ, ତୁ ମତେ କ୍ଷମା କରିଦେ। ଆମେ ତତେ ବହୁତ ଅପମାନ ଦେଇଛୁ ଆଉ ତୋର ବହୁତ ମଜାକ ଉଡେଇଛୁ। ଆମକୁ କ୍ଷମା କରିଦେ।
କାଳୁ ଭାଇ, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ। ଏଇଟା ତମମାନଙ୍କର ବି ଘର। ଆମେ ସମସ୍ତେ ମିଶିକି ଏଇ ତିନି ମହଲା ଲଙ୍କା ଘରେ ରହିବା।
ମଧୁବନ ଜଙ୍ଗଲରେ ସୁନ୍ଦରୀ ଚଢ଼େଇର ଘର। ସିଏ ସେଇ ଜଙ୍ଗଲରେ ତା ପିଲାମାନଙ୍କୁ ନେଇ ରହୁଥିଲା। ସିଏ ତା ପୁଅ କୁକୁ, ତା ଝିଅ ଗୁଡ଼ିଆଙ୍କୁ ନେଇ ସେ ରୁହେ। ସକାଳ ହେଇଯାଇ ଖରା ପଡ଼ୁଥିଲା, ସେଥିପାଇଁ ସେ ଦାନା ଖୋଜିବାକୁ ବାହାରୁଥିଲା।
ମୋ ପିଲାମାନେ କେତେ ସୁନ୍ଦର ଶୋଇଛନ୍ତି। ତମମାନେ ଏଇଠି ଶୋଇଥାଅ, ମୁଁ ଦାନା ଖୋଜିକି ଜଲ୍ଦି ପଳେଇ ଆସିବି।
ସୁନ୍ଦରୀ ଚଢ଼େଇ ତା ପିଲାମାନଙ୍କୁ ଏମିତି କହି ବାହାରି ପଡ଼ିଲା ଦାନା ଖୋଜିବାକୁ ଯିବାକୁ। ସେ ଉଡ଼ି ଉଡ଼ି କିଛି ଦୂର ଯାଇଛି ତ ହଠାତ୍ ତାର ନଜର ପଡ଼ିଲା ଗୋଟେ ହରା ଭରା ଜାମୁକୋଳି ଗଛରେ। ଜାମୁକୋଳି ଗଛରେ ତ କୋଳି ପୁରା ଭର୍ତ୍ତି ହେଇଥିଲା, ହେଲେ ସେ ଗଛ ଟିକେ ଚମକ ଦେଉଥିଲା। ତା ଚମକ ଦେଖି ସୁନ୍ଦରୀ ଚଢ଼େଇ ଅଟକିଗଲା ଆଉ ତାର ସାହସ ପାଇଲାନି ସେ କୋଳି ଖାଇବା ପାଇଁ।
ଆରେ, ଏ ଜାମୁକୋଳି ଟିକେ ଅଲଗା ପ୍ରକାର ଦେଖାଯାଉଛି ଆଉ ଏ ଗଛଟା ବି ଏମିତି ଚମକୁଛି କାହିଁକି? ମୋର ତ ସାହସ ପାଉନି ଏଇ କୋଳି ଖାଇବା ପାଇଁ। ମୁଁ ଯାଉଛି, ଜଙ୍ଗଲକୁ ଫେରିଯିବି। ଆଜି ନହେଲା ନାହିଁ ପଛେ ଦାନା, ଆଉ କ'ଣ କରିପାରିବି? କାଳେ ଯଦି ଏ ଫଳ ଖାଇଲେ କିଛି ହେଇଯିବ, ମୋ ପିଲାମାନଙ୍କ କଥା କିଏ ବୁଝିବ? ନା ରେ ବାବା ନା, ଥାଉ ଥାଉ।
ତାପରେ ସୁନ୍ଦରୀ ଚଢ଼େଇ ସେଇ ଜାମୁକୋଳି ଗଛ ପାଖରୁ ନିରାଶ ହେଇ ଦାନା ନ ଆଣି ତା ଘର ଆଡ଼େ ଉଡ଼ି ଉଡ଼ି ଚାଲିଲା। ଆଉ ଯାଇକି ସେ ତା ଘରେ ପହଞ୍ଚିଲା ଆଉ ବହୁତ ମନ ଦୁଃଖରେ ତା ପିଲାମାନଙ୍କୁ ଦାନା ଆଣିନି ବୋଲି ତାକୁ କହିବାକୁ ପଡ଼ିଲା। ଆରେ ମାମା, ତମେ ତ କହିଥିଲ ଦାନା ଆଣିବ ବୋଲି, କାହିଁକି କିଛି ତ ଆଣିନ ତମେ?
ଆରେ ପିଲାମାନେ, ମୋତେ ତ ଦାନା ମିଳିଥିଲା। ଜାମୁକୋଳି ବହୁତ ସୁନ୍ଦର ହେଇଥିଲା, ହେଲେ ସେ ଗଛ ଗୋଟେ ଅଲଗା ପ୍ରକାର ଥିଲା।
ତମେ ଆଣିଲନି?
ନା ନା, ସେ ଗଛ ଗୋଟେ କେମିତି ଚମକ ଦେଉଥିଲା। ମୋତେ ତ ଡର ଲାଗିଲା, କାଳେ ସେ ଫଳ ଖାଇଲେ ମୋର କିଛି ହେଇଯିବ, ମୋ ପିଲାମାନଙ୍କ କଥା କିଏ ବୁଝିବ? ସେଇ ଭୟରେ ମୁଁ ତ ଖାଇଲିନି, ଫେରି ଆସିଲି।
ଓହୋ ମାମା, ଭଲ କରିଛ ତମେ। ଜଙ୍ଗଲରେ ଜଣେ ଶାନ୍ତି ବୁଢ଼ୀ ମାଉସୀ ଅଛନ୍ତି, ସେ ସବୁ ଜାଣନ୍ତି। ତାଙ୍କୁ ପଚାରି ସାରିବା ପରେ ମୁଁ ଯାଇ ସେ ଗଛ ପାଖକୁ ପୁଣି ଯିବି। ସୁନ୍ଦରୀ ଚଢ଼େଇ ଜଙ୍ଗଲରେ ତାର ସାଙ୍ଗମାନଙ୍କୁ ସକାଳ ହେବା କ୍ଷଣି ଏକାଠି କଲା ଆଉ ସବୁ କଥା ପାରା, ମିଟୁଶୁଆ, ହରିଆଲି ଭଉଣୀ ସମସ୍ତଙ୍କୁ ଜଣାଇଲା। ଆଉ ସମସ୍ତେ ରାଜି ହେଲେ ସେ ବୁଢ଼ୀ ମାଉସୀ ପାଖକୁ ଯିବାକୁ। ସୁନ୍ଦରୀ ଚଢ଼େଇ, ମୋତେ ଲାଗୁଛି ସେ କିଛି ଯାଦୁଇ ଜାମୁକୋଳି ଗଛ ବୋଧେ। ଆମେ ସେ ବୁଢ଼ୀ ମାଉସୀ ପାଖକୁ ଗଲେ ଜାଣିବା। ହଁ ହଁ ସୁନ୍ଦରୀ ଭଉଣୀ, ସେ ବୁଢ଼ୀ ମାଉସୀ ସବୁ ଜାଣିଛି, ତାକୁ ଆମେ ପଚାରିବା। ସେ ଯଦି କହିବ, ଆମେ ତାହେଲେ ଜାମୁକୋଳି ଗଛ ପାଖକୁ ଯିବା।
ହଁ ହଁ, ସେଥିପାଇଁ ତ ମୁଁ ଜାମୁକୋଳି ଖାଇଲିନି, ପଳେଇ ଆସିଲି। ସେ ବୁଢ଼ୀ ମାଉସୀଠୁ ବୁଝି ସାରିଲା ପରେ ଆମେ ଯାଇକି ଯିବା। କ'ଣ କହୁଛ? ସମସ୍ତେ କହିଲେ ଆମେ ଯିବା। ସମସ୍ତଙ୍କ କଥା ବୁଢ଼ୀ ମାଉସୀ ଶୁଣିବ।
ହଁ ହଁ ସୁନ୍ଦରୀ ଚଢ଼େଇ, ବୁଢ଼ୀ ମାଉସୀ ଭଲ ସବୁ ଜାଣେ, ଆଗତ ଭବିଷ୍ୟତ। ହଁ ହଁ, ମୁଁ ବି ଜାଣିଛି, ସେ ବୁଢ଼ୀ ମାଉସୀ କାଳେ ଭବିଷ୍ୟତ କଥା ବି ଜାଣିପାରେ। ସୁନ୍ଦରୀ ଚଢ଼େଇ ଆଉ ତାର ସାଙ୍ଗମାନେ ସମସ୍ତେ କଥାବାର୍ତ୍ତା ହେଲେ। ସେ ବୁଢ଼ୀ ପାଖକୁ ଯିବେ ଆଉ ଆଗତ ଭବିଷ୍ୟତ କଥା ଜାଣିବେ। ସେ ଜାମୁକୋଳି ଗଛର ରହସ୍ୟ ଜାଣି ସାରିଲା ପରେ ସେମାନେ ସେ ଗଛରୁ କୋଳି ଖାଇବେ ବୋଲି ସମସ୍ତେ ସାଙ୍ଗ ହେଇ କଥାବାର୍ତ୍ତା ହେଲେ। ଆଉ ସମସ୍ତେ ଏକାଠି ହେଇ ଉଡ଼ି ଚାଲିଲେ ସେ ବୁଢ଼ୀ ମାଉସୀ ଘରକୁ, ଯେଉଁ ବୁଢ଼ୀ ମାଉସୀ କି ଆଗତ ଭବିଷ୍ୟତ କଥା ସବୁ ଜାଣିପାରେ, ସେ ୟାଙ୍କୁ ସାହାଯ୍ୟ କରିବ ବୋଲି ୟାଙ୍କର ବିଶ୍ୱାସ ଥିଲା। ତାପରେ ସବୁ ଚଢ଼େଇମାନେ ଏକାଠି ହେଇ ବୁଢ଼ୀ ମାଉସୀ ଘର ପାଖରେ ଯାଇ ପହଞ୍ଚିଲେ ଆଉ ବସିକି ବୁଢ଼ୀ ମାଉସୀକୁ ସବୁ ପଚାରିଲେ।
ବୁଢ଼ୀ ମାଉସୀ, ସେ ଜଙ୍ଗଲ ମଝିରେ ଯୋଉ ଜାମୁକୋଳି ଗଛଟା ଅଛି, ସେ ଏତେ ଚକମକ କରୁଛି, ସତରେ କ'ଣ ସେ ଯାଦୁଇ ଜାମୁକୋଳି ଗଛ ନା କ'ଣ? ଆମକୁ ଟିକେ କୁହ ତ ସେ ଜାମୁକୋଳି ଗଛ ବିଷୟରେ, କ'ଣ ତାର ରହସ୍ୟ?